ସୁପ୍ରିମକୋର୍ଟରେ ଚାରି ନୂଆ ବିଚାରପତି, ମୋଟ 38 ଜଣ ହେବେ ବିଚାରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାଦେଶ ଜାରି କରିଛନ୍ତି। ଏହାଦ୍ୱାରା ସୁପ୍ରିମକୋର୍ଟର ମୋଟ ବିଚାରପତି ସଂଖ୍ୟା 34ରୁ ବଢ଼ି 38 କରାଯାଇଛି। ଏଥିରେ ପ୍ରଧାନ ବିଚାରପତି ମଧ୍ୟ ସାମିଲ ଅଛନ୍ତି। 2026 ମସିହାର ଏହି ପଦକ୍ଷେପ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ଇତିହାସରେ ଏକ ବଡ଼ ମାଇଲଷ୍ଟୋନ୍ ହୋଇ ରହିବ। କେନ୍ଦ୍ର କ୍ୟାବିନେଟ୍ ମେ 5 ତାରିଖରେ ଏହି ପ୍ରସ୍ତାବକୁ ମଞ୍ଜୁର କରିଥିଲା ଏବଂ ସଂସଦ ଅଧିବେଶନ ନଥିବାରୁ ରାଷ୍ଟ୍ରପତି ମେ 16ରୁ 17 ତାରିଖରେ ଅଧ୍ୟାଦେଶ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟରେ ପ୍ରାୟ 95,000 ମାମଲା ପେଣ୍ଡିଂ ରହିଛି। କୋଭିଡ ପରେ ମାମଲା ଦାଖଲ ହେବାର ସଂଖ୍ୟା ବହୁତ ବଢ଼ିଯାଇଛି। ଅଧିକ ବିଚାରପତି ଥିଲେ ଅଧିକ ବେଞ୍ଚ ବସିପାରିବେ, ଶୁଣାଣି ତ୍ୱରାନ୍ୱିତ ହେବ ଏବଂ ନ୍ୟାୟ ମିଳିପାରିବାର ଗତି ମଧ୍ୟ ବଢ଼ିବ। 1956 ମସିହାରେ ଆଇନ ହୋଇଥିଲା, ଯେତେବେଳେ ପ୍ରଧାନ ବିଚାରପତି ବ୍ୟତୀତ ମାତ୍ର 10 ଜଣ ବିଚାରପତି ଥିଲେ। ପରେ ପରେ 1960, 1977, 1986, 2008 ଏବଂ 2019ରେ ବୃଦ୍ଧି ପାଇ ଏବେ 38 ହୋଇଛି। ସୁପ୍ରିମକୋର୍ଟ ବାର ଆସୋସିଏସନ ରାଷ୍ଟ୍ରପତି ବିକାଶ ସିଂ କହିଛନ୍ତି ଯେ ଏହା ବହୁ ଦିନର ଦାବି ଥିଲା। ନୂଆ ବିଲ୍ଡିଂ ପୁରା ଚାଲୁ ହେଲେ ପରେ 50 ଜଣ ବିଚାରପତି ମଧ୍ୟ ଆବଶ୍ୟକ ହୋଇପାରେ। ଅନ୍ୟ ଆଇନଜୀବୀମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ତେବେ କିଛି ବିଶେଷଜ୍ଞ ଚେତାଉଛନ୍ତି, କେବଳ ସଂଖ୍ୟା ବଢ଼ାଇଲେ ହେବ ନାହିଁ, ଅବସ୍ଥାପନା ଉନ୍ନତି, କେସ୍ ମ୍ୟାନେଜମେଣ୍ଟ, ଅନାବଶ୍ୟକ ମାମଲା କମା ଏବଂ ସମ୍ଭାବ୍ୟ ଆଞ୍ଚଳିକ ଅପିଲ କୋର୍ଟ ଗଠନ ସହିତ ଏହି ପଦକ୍ଷେପ ନେଲେ ହିଁ ପୂର୍ଣ୍ଣ ଲାଭ ମିଳିବ। ଏହି ଅଧ୍ୟାଦେଶ ତୁରନ୍ତ କାର୍ଯ୍ୟକାରୀ ହୋଇଛି। କଲେଜିୟମ ପ୍ରକ୍ରିୟା ଜରିଆରେ ଶୀଘ୍ର ନୂଆ ବିଚାରପତିଙ୍କ ନିଯୁକ୍ତି ଆଶା କରାଯାଉଛି। ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଆମେ ଦେଖୁଛେ ଚାରି ନୂଆ ବିଚାରପତି ସୁପ୍ରିମକୋର୍ଟରେ ଏବେ ଯୋଗଦେବେ, 38 ଜଣ ବିଚାରପତି ହେବେ। ଇଏ କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ? ନିହାତି ଏସବୁକୁ ଦୃଷ୍ଟିରେ ରଖି ବିଚାରପତିଙ୍କ ସଂଖ୍ୟା ବଢ଼ାଯାଇଛି। ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ।